ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବାକୁ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟର 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଓ ମୟୂରଭଞ୍ଜ, ଏହି ଜିଲ୍ଲା ସବୁଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 3 ଘଣ୍ଟା ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 10 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟଙ୍କା ନଥିଲେ ବି ୟୁପିଆଇରେ କରିପାରିବେ ପେମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହା ମାଧ୍ୟମରେ ଆରବିଆଇର ବ୍ୟାଙ୍କଗୁଡ଼ିକୁ ୟୁପିଆଇ ନେଟୱାର୍କ ମାଧ୍ୟମରେ ପୂର୍ବ ଅନୁମୋଦିତ କ୍ରେଡିଟ୍ ଲାଇନକୁ ଟ୍ରାନ୍ସଫର କରିବାକୁ ଅନୁମତି ଦେଇଛି। ଏହା ବିଏଚ୍ଆଇଏମ୍ ୟୁପିଆଇ ଆପ୍ର ନୂତନ ବୈଶିଷ୍ଟ୍ୟ ୟୁପିଆଇ ସର୍କଲ ସହିତ ସମ୍ଭବ। ଏହି ବୈଶିଷ୍ଟ୍ୟ ଆପଣଙ୍କୁ ବିନା ବାଲାନ୍ସରେ କୌଣସି ସୁଧ କିମ୍ବା ଶୁଳ୍କରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦିଏ। ଏହା ଅଧୀନରେ ଯଦି କୌଣସି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ଏହା ଅଧୀନରେ ଯଦି କୌଣସି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ସେ ଏକ ଲିମିଟ୍ ପର୍ଯ୍ୟନ୍ତ ୟୁପିଆଇ ମାଧ୍ୟମରେ ଟଙ୍କା ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିଶେଷ କରି ସିଡ୍ୟୁଲ ଔଷଧ ଗୁଡ଼ିକ ଡାକ୍ତରଙ୍କର ପ୍ରେସ୍କ୍ରିପସନ ବିନା ଔଷଧ ଦୋକାନୀମାନେ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ ଭଳି ଔଷଧ ଆଉ ବିନା ପ୍ରେସ୍କ୍ରିପସନରେ ଲୋକଙ୍କୁ ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀ ଏ ସମ୍ପର୍କିତ ସୂଚନାପତ୍ର ଲଗାଇଛନ୍ତି। ମଧ୍ୟପ୍ରଦେଶରେ କଫ୍ ସିରପ୍ କାରଣରୁ ଏକାଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ହଇଚଇ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟ ସରକାର 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସେବନ ଉପରେ କଟକଣା ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟକୁ ପତ୍ର ଜାରି କରାଯିବା ସହ ଶିଶୁଙ୍କର କଫ୍ ସିରପ୍ ବ୍ୟବହାର ପାଇଁ କେତେକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଔଷଧ ଦୋକାନୀଗୁଡ଼ିକରେ ବିନା ପ୍ରେସ୍କ୍ରିପସନରେ ଲୋକମାନେ ଔଷଧ କିଣୁଛନ୍ତି। ଦୋକାନୀମାନେ ମଧ୍ୟ ବିନା ସଂକୋଚରେ ଔଷଧ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ଧ୍ୱଂସଲୀଳା ରଚୁଛି ପ୍ରକୃତି। ଲଗାଣ ବର୍ଷାରେ ପ୍ରକୃତି ତାର କରାଳ ରୂପ ଦେଖାଉଛି। କେଉଁଠି ଭୂସ୍ଖଳନରେ ଲୋକଙ୍କର ଜୀବନ ଯାଉଛି ତ ଆଉ କେଉଁଠି ବନ୍ୟା ଜଳରେ ଭାସି ଲୋକଙ୍କର ମୃତ୍ୟୁ ହେଉଛି। ଠିକ୍ ସେହିପରି କିଛି ପରିସ୍ଥିତି ଏବେ ନେପାଳ ଦେଶରେ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ନେପାଳର ଭୟଙ୍କର ଭୂସ୍ଖଳନ ହୋଇଥିଲା। ଏଥିରେ ଅନେକ ଧନ ଜୀବନ ହାନି ହେବା ସହ ଏବେ ବି କିଛି ଲୋକ ଫସି ରହିଥିବାର କୁହାଯାଇଛି। କେବଳ ଗତ 3 ଦିନ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ 52 ଜଣ ଲୋକଙ୍କର ଜୀବନ ଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ସହ ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ହଜି ଯାଇଥିବା ଲୋକଙ୍କୁ ଖୋଜାଖୋଜି କରାଯାଉଛି। ରାସ୍ତାଘାଟ ମରାମତି କରିବା ସହ ଅବସ୍ଥାରେ ସୁଧାର ଆଣିବା ପାଇଁ ପ୍ରଶାସନ ପ୍ରଚେଷ୍ଟା ଚଳାଉଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ଆସୁଛି ବଡ଼ ନିଯୁକ୍ତିର ସୁଯୋଗ। ଚଳିତ ବର୍ଷ ଖାଲି ପଦବୀ ପୂରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗରେ ହେବ ନିଯୁକ୍ତି। ଗ୍ରାମ ଉନ୍ନୟନ ବିଭାଗରେ ବି ନିଯୁକ୍ତିର ସୁଯୋଗ ପ୍ରଦାନ କରାଯିବ। ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ଦିଆଯିବ। ପ୍ରଶାସନିକ ସ୍ତରରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ବିଭାଗକୁ ନେଇ ନକ୍ସା ପ୍ରସ୍ତୁତ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଯୁବ ଯୁବତୀଙ୍କର ଦକ୍ଷତା ବିକାଶ, ସେମାନଙ୍କର ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସେହି ଅନୁଯାୟୀ ଯୁବତୀ ଯୁବକଙ୍କର ଦକ୍ଷତା ବିକାଶର ତାଲିମ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଭାରତ ସହ ଯୁଦ୍ଧ ହୋଇପାରେ, ବଡ଼ ଚେତାବନୀ ଦେଲା ପାକ୍। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧର ଆଶଙ୍କା ପ୍ରକାଶ ପାଇଛି। ମେରେ ଅପରେସନ ସିନ୍ଦୁର ପରଠାରୁ ଦୁଇ ଦେଶ ମଧ୍ୟରେ ବାକ୍ ଯୁଦ୍ଧ ଲାଗିଥିବା ବେଳେ ଆମେରିକା ସହ ଭାରତର ସମ୍ପର୍କ ତିକ୍ତତା ହୋଇପଡ଼ିଛି। ଅନ୍ୟପକ୍ଷରେ ପାକିସ୍ତାନ ଆମେରିକାର ଅଧିକ ନିକଟତର ହୋଇଛି। କେବଳ ସେତିକି ନୁହେଁ, ଗତ ମାସ ଭିତରେ ପାକିସ୍ତାନର ପ୍ରମୁଖ ସହଯୋଗୀ ତୁର୍କୀ ସହ ଭାରତର କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ମଧ୍ୟ ଖରାପ ହୋଇଛି। ଏଭଳି ପରିସ୍ଥିତିରେ ସାଉଦି ଆରବ ସହ ହୋଇଥିବା ସାମରିକ ଚୁକ୍ତି ପାକିସ୍ତାନକୁ ବଳିଆନ କରିଛି।
ଉକ୍ତ ଚୁକ୍ତି ଅନୁଯାୟୀ ପାକିସ୍ତାନ ଉପରେ କୌଣସି ଆକ୍ରମଣକୁ ସାଉଦି ଆରବ ନିଜ ଉପରେ ଆକ୍ରମଣିତ ବୋଲି ବିବେଚନା କରିବ। ଏହିସବୁ ଦୃଷ୍ଟିରୁ ପାକିସ୍ତାନ ଭଲ ସ୍ଥିତିରେ ଥିବାବେଳେ ଏହି ପଡ଼ୋଶୀ ଦେଶକୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟଙ୍କର ଧମକ ଯୁଦ୍ଧ ସ୍ଥିତି ଉପୁଜାଇବା ଭଳି ହେଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ସହଜ ହେଲା କାମ, ଡିଜିଟାଲ ହେଲା ପେନସନ ପ୍ରକ୍ରିୟା। ଅନେକଙ୍କ ପାଇଁ ପେନସନ ହେଉଛି ସେମାନଙ୍କର ଆର୍ଥିକ ଜୀବନରେଖା, ଯାହା ଔଷଧ, ଦୋକାନ ସଉଦା ଏବଂ ଅନ୍ୟାନ୍ୟ ଦୈନିକ ଖର୍ଚ୍ଚକୁ ଭରଣା କରେ। କିନ୍ତୁ ବେଳେବେଳେ ସାମାନ୍ୟ ତ୍ରୁଟି କିମ୍ବା ସୂଚନାର ଅଭାବ ଯୋଗୁଁ ପେନସନ ହଠାତ୍ ବନ୍ଦ ହୋଇଯାଏ। ସବୁଠାରୁ ସାଧାରଣ କାରଣ ହେଉଛି ଠିକ୍ ସମୟରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କରିବା। କିନ୍ତୁ ଏବେ ସରକାର ଏହି ପ୍ରକ୍ରିୟାକୁ ଖୁବ୍ ସହଜ କରିଦେଇଛନ୍ତି। ଆପଣ ଘରେ ବସି ମୋବାଇଲ ଫୋନରେ ହିଁ କରିଦେବେ ସବୁ କାମ। ସରକାର ଏବେ ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଦେଇଛନ୍ତି। ଏଥିପାଇଁ କେବଳ ଏହି ଆପ୍ଟିକୁ ଡାଉନଲୋଡ୍ କରିଦେଲେ ଏବଂ ଆଧାର ଆଧାରିତ ଫେସ୍ କିମ୍ବା ଟିପ ଚିହ୍ନ ଦେଇ କରାଯିବ କାମ। ଏହାପରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କିଛି ମିନିଟରେ ହୋଇଯିବ ଦାଖଲ। ଏବେ ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇଁ ସେମାନଙ୍କ ଘରକୁ ଯାଇ ଦାଖଲ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଆଜି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଙ୍କର ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷକଙ୍କ ସହ ଏକ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଆସନ୍ତା 11 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନାର ପରିପ୍ରେକ୍ଷୀରେ ଏକ ନୂତନ ଚୂଡ଼ାନ୍ତ ପ୍ରସ୍ତୁତ ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କର ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ବଡ଼ ବିମାନ ଦୁର୍ଘଟଣା। ପୁଣି ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ। ଟେକଅଫ୍ ସମୟରେ ନିୟନ୍ତ୍ରଣ ହରାଇଲା ବିମାନ। ରନୱେରେ ଖସି ପଡ଼ି ଇଣ୍ଡିଗୋ ବିମାନରେ ପିଟି ହେଲା। ଉତ୍ତରପ୍ରଦେଶର ଫରୁଖାବାଦରେ ଏକ ଘରୋଇ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବା ସମୟରେ ବିମାନଟି ରନୱେରୁ ଓଲଟି ଯାଇ ନିକଟସ୍ଥ ଇଣ୍ଡିଗୋ ବିମାନରେ ପିଟି ହୋଇ ବୁଦା ଭିତରକୁ ପଶି ଯାଇଥିଲା। ହେଲେ ସୌଭାଗ୍ୟବଶତଃ କୌଣସି ଆହତ ହେବାର ସୂଚନା ନାହିଁ। ସମସ୍ତ ଯାତ୍ରୀ ଏବଂ ଦୁଇ ପାଇଲଟ ବଞ୍ଚି ଯାଇଛନ୍ତି। ସୂଚନା ପାଇବା ମାତ୍ରେ ଏସଡିଏମ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ରିପୋର୍ଟ ଅନୁଯାୟୀ, ଏହି ଘରୋଇ ଜେଟ୍ଟି ଏକ ବିୟର ଫ୍ୟାକ୍ଟ୍ରିର ଏମଡିଙ୍କର ଥିଲା, ଯିଏ ଶିଳ୍ପାଞ୍ଚଳରେ ନିର୍ମାଣାଧୀନ ଏକ କମ୍ପାନୀର ଯାଞ୍ଚ କରିବାକୁ ଫାରୁଖାବାଦ ଯାଇଥିଲେ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା। ସକାଳ 11ଟାରେ ସୁନା ଦର 129 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ସୁନା 1,23,080 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟ ଅଧିବେଶନ ସମୟରେ ସୁନା ଦର 1098 ଟଙ୍କା ହ୍ରାସ ପାଇ 1,22,111 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନ ପୂର୍ବରୁ ସୁନା ଦର 1,23,209 ଟଙ୍କାରେ ବନ୍ଦ ହୋଇଥିଲା। ବୁଧବାର ସୁନା ଦର 1,23,450 ଟଙ୍କା ରେକର୍ଡରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଫଳସ୍ୱରୂପ ଗୁରୁବାର ଦିନ ସୁନା ଦର 1339 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପୁଣି 25% ଟ୍ୟାରିଫ ଲଗାଇଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ହେଉଥିବା ଉତ୍ପାଦନ ଉପରେ ନିରନ୍ତର ନୂତନ ଶୁଳ୍କ ଘୋଷଣା କରିଆସୁଛନ୍ତି। ଏବେ ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ ମଧ୍ୟ ଶୁଳ୍କ ଘୋଷଣା କରିଛନ୍ତି। ସୋମବାର ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କର ପ୍ରଶାସନ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବ। ଏହି ନୂତନ ଶୁଳ୍କ ନଭେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଲେଖିଛନ୍ତି, ନଭେମ୍ବର 1, 2025 ଠାରୁ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକୀୟ ଟ୍ରକ୍ ଆସୋସିଏସନ କହିଛି ଯେ ଆମେରିକାର ଟ୍ରକିଂ ଶିଳ୍ପ ଦେଶର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ।